ଆଜି ପୂର୍ବାହ୍ନରେ ଧାମରାରୁ ହେବ ଇଣ୍ଟରସେପ୍ଟର ପରୀକ୍ଷଣ। 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପ୍ରଥମେ ପୃଥ୍ୱୀ ଛଡ଼ାଯିବ। ଏହାପରେ ଧାମରାରୁ ଉଠିବ ସ୍ୱୟଂଚାଳିତ ଇଣ୍ଟରସେପ୍ଟର। ପୃଥ୍ୱୀର ଉପସ୍ଥିତିକୁ ସନ୍ଧାନ କରି ଟାର୍ଗେଟ କରିବ ଇଣ୍ଟରସେପ୍ଟର। ତେବେ ଆଜି ପୂର୍ବାହ୍ନରେ ଧାମରାରୁ ଇଣ୍ଟରସେପ୍ଟରର ପରୀକ୍ଷଣ ହେବ। 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପ୍ରଥମେ ପୃଥ୍ୱୀକୁ ଛଡ଼ାଯିବ। ଏହାପରେ ଧାମରାରୁ ଉଠିବ ଇଣ୍ଟରସେପ୍ଟର। ପୃଥ୍ୱୀର ଉପସ୍ଥିତିକୁ ସନ୍ଧାନ କରି ଟାର୍ଗେଟ କରିବ ଇଣ୍ଟରସେପ୍ଟର। ତେବେ ଆଜି ଏହି ପରୀକ୍ଷଣ ପୂର୍ବାହ୍ନରେ କରାଯିବ, ଯାହା ସୂଚନା ରହିଛି। ତେବେ ପୃଥ୍ୱୀର ଉପସ୍ଥିତିକୁ ସନ୍ଧାନ କରି ଟାର୍ଗେଟ କରିବ ଇଣ୍ଟରସେପ୍ଟର। ତେବେ ଆଜି ପୂର୍ବାହ୍ନରେ ଧାମରାରୁ ଏହି ଇଣ୍ଟରସେପ୍ଟର ପରୀକ୍ଷଣ ହେବ। 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପ୍ରଥମେ ପୃଥ୍ୱୀକୁ ଛଡ଼ାଯିବ। ଏହାପରେ ଧାମରାରୁ ଉଠିବ ଇଣ୍ଟରସେପ୍ଟର। ତେବେ ଏଇ ଯେଉଁ ପରୀକ୍ଷଣ କରାଯିବ, ଯାହାର ଲକ୍ଷ୍ୟ ରହିଛି ଯେ ପୃଥ୍ୱୀର ଉପସ୍ଥିତିକୁ ସନ୍ଧାନ କରି ଏହି ଇଣ୍ଟରସେପ୍ଟର ଟାର୍ଗେଟ କରିବ।